ପରିବାରର ମୂଲ୍ୟବୋଧ, ମୁରବୀର ମହତ୍ୱ ଓ ଆମ ସଂସ୍କୃତି, ପରମ୍ପରା, ଇତିହାସକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଫିଲ୍ମ ମୁରବୀ। ନିଜର ସ୍ୱତନ୍ତ୍ରକୁ ନେଇ ପରିଚିତ ଥିବା ଚୌଧୁରୀ ଜୟପ୍ରକାଶ ଦାସ ଓ କୁନା ତ୍ରିପାଠୀ ଦୁଇ ଜଣ ମୁରବୀ ଚରିତ୍ରକୁ ଚିତ୍ରଣ କରିଛନ୍ତି। ପ୍ରଯୋଜକ ବିଶାଳ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା। ଦମନର ଦୁଇ ଜାତୀୟ ଚଳଚ୍ଚିତ୍ର ବିଜେତା ନିର୍ଦ୍ଦେଶକ 4 ବର୍ଷ ପରେ ଏହି ଚଳଚ୍ଚିତ୍ର ମାଧ୍ୟମରେ ପରଦାକୁ ଫେରିଛନ୍ତି। ଫିଲ୍ମ ନେଇ ସେ କହିଛନ୍ତି, ଏହି ଫିଲ୍ମଟି ପୁଣି ଲୋକଙ୍କ ପସନ୍ଦ ଆସିବ ଓ ହୃଦୟକୁ ଛୁଇଁବ।
ବାର୍ତ୍ତା ଏଇଆ ଦେବ ଯେ ମୁରବୀ ଏଇଠି ଏଇ ସିନେମାରେ ଆପଣ ଦୁଇଟା ଷ୍ଟୋରି, ଦୁଇଟା ଫ୍ୟାମିଲିର ଷ୍ଟୋରି ଦେଖିବେ, ଦୁଇଟା ଫ୍ୟାମିଲିର ମୁରବୀକୁ ଦେଖିବେ, ଦୁଇଟା ଫ୍ୟାମିଲିର ମୁରବୀର ପର୍ସପେକ୍ଟିଭକୁ ଦେଖିବେ। ତ ଆଜିକା ଯେଉଁ ଜେନେରେସନ୍ ପାଇଁ ଯେଉଁ ଜିନିଷଟା ଦରକାର, ଆମେ ଖାଲି ନେଗେଟିଭ୍ ଜିନିଷଟାକୁ କହୁନୁ ଯେ ଆମେ ରେଷ୍ଟ୍ରିକ୍ଟ ହେଇକି ରହିବୁ, ମୁରବୀ ପଣିଆ ଯିଏ ଦେଖେଇବେ ଆମ ଉପରେ କି ତାଙ୍କ ପାଇଁକା ଆମେ ସବୁବେଳେ ଗୋଟେ ରେଷ୍ଟ୍ରିକ୍ଟେଡ଼ ହେଇକି ରହିବୁ ସବୁ କାମକୁ ନେଇକି, ସେଇଟା ନୁହେଁ। ଏଇଟା ଆଉ ଗୋଟେ ଆର ଅଧ୍ୟାୟ ବି ଅଛି, ଯେଉଁଟାକି ଆଉ ଗୋଟେ ଦୁଇ ଜଣ ଫ୍ରେଣ୍ଡସିପ୍ଙ୍କ ଭିତରେ ଏଇଟା ହେଉଛି ଗୋଟେ କାହାଣୀ। କାହାର ମୁରବୀ ପଣିଆ କେମିତି, ସେଇଟାରେ ଏଇଠି ସିନେମାରେ ଦେଖିବେ। ଆଉ ଭଲ ଭାବେ ଆଶା କରୁଛୁ ଯେ ଭଲ ଭାବେ ସମସ୍ତଙ୍କୁ ପସନ୍ଦ ଆସିବ।
ଏଇଟା ଆକ୍ଚୁଆଲି ମାନେ ଆମର ଯେମିତି ଗୋଟେ ଟ୍ୟାଗଲାଇନ୍ ରଖିଛୁ କି ୭ରୁ ୭୦ ସିନେମାଟା ଦେଖିପାରିବେ। ଏଇଟା ଜେନ୍ଜିମାନଙ୍କ ପାଇଁ ବେଶୀ ଜରୁରୀ ଦେଖିବା, ରାଦର ଦେନ୍ ଯେଉଁମାନେ ମୁରବୀ ହେଇଗଲେଣି ପରିବାରର, ସେମାନେ ତ ହେଇଗଲେଣି ଗୋଟେ ପୋଜିସନ୍ରେ, ବଟ୍ ଯେଉଁମାନେ ହେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ସିନେମାଟା। ଯେଉଁ ପରିବାରର ମୁରବୀମାନଙ୍କ ଅଣ୍ଡରରେ ସେମାନେ ଅଛନ୍ତି ଘରେ, ତାଙ୍କର ଦାୟିତ୍ୱ, ସେମାନଙ୍କର ଘର ପାଇଁ ଯେଉଁ ସାକ୍ରିଫାଇସ୍ ଆଉ ସେମାନେ ଘର ପରିବାରକୁ ଏକାଠି ରଖିବାର ଯେଉଁ ମନ୍ତ୍ରଟା ଜାଣିଛନ୍ତି, ଏହା ଭିତରେ ଅଛି, ଯେଉଁଟାକି ସେମାନେ ଚରିତ୍ର ଗୁଡ଼ାକୁ ଫିଲ୍ ଅନୁଭବ କରିବେ ଯେ ତା ଭିତରେ ସେମାନେ ଯେତେ ସହଜ ଭାବୁଛନ୍ତି ପରିବାରଟା ଗୋଟେ ସମସ୍ତଙ୍କୁ ନେଇକି ଚଳିବା ଆଉ ସମସ୍ତଙ୍କ ମନକୁ ନେଇକରି ଏକାଠି ରହିବା ଗୋଟେ ପରିବାର ଭିତରେ, ସମସ୍ତଙ୍କର ନିଜ ନିଜର ଗୋଟେ ପସନ୍ଦ ଅଛି। ତା ଭିତରେ ସବୁ ଚରିତ୍ର ଗୁଡ଼ାକ ଆଉ ସବୁ ମାନେ ଯେଉଁ ମେମ୍ବର ଘରେ ଥାଆନ୍ତି, ସେମାନଙ୍କର ଯେଉଁ ବଣ୍ଡିଙ୍ଗଟାକୁ କେମିତି ଷ୍ଟ୍ରଙ୍ଗ କରାଯାଇପାରୁଛି ଆଉ ସେମାନଙ୍କ ଭିତରେ ସେ ବଣ୍ଡିଙ୍ଗଟା କେମିତି ରଖିବେ, ଗୋଟେ ପରିବାର, ଗୋଟେ ସୁନ୍ଦର ପରିବାର କେମିତି ତିଆରି କରି ସିନେମା ଭିତରେ ସେଇଟା ଅଛି। ଆଉ ମୁରବୀଟାକୁ ଫୋକସ୍ କରିଛୁ ଆମେ ଏଇଥିପାଇଁ କି ତାଙ୍କର ଦାୟିତ୍ୱ କ'ଣ ପରିବାର ପାଇଁ ଆଉ ସେମାନେ କେମିତି ବହୁତ କଥା ଲୁଚେଇକି ପରିବାରକୁ ନେଇକି ଆଗକୁ ଯାଆନ୍ତି। ବହୁତ କଥା ଅଛି ତା ଭିତରେ, ସିନେମା ଭିତରେ, ଯେଉଁଟାକି ଆଶା କରୁଛୁ ମାନେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଇଏ ହେଉଛି ଟ୍ରେଡ୍ ଶୋ। ମୁଁ କହିଦିଏ ଆଗ, ଇଏ ମୁରବୀର ପ୍ରିମିୟର ନୁହେଁ। ଆଗରୁ ଯେତେବେଳେ ସିନେମା ହେଉଥିଲା, ସେତେବେଳେ ଟ୍ରେଡ୍ ଶୋ ଗୋଟେ ଆୟୋଜନ ହେଉଥିଲା ସିନେମା ରିଲିଜ୍ର ପୂର୍ବରୁ, ପ୍ରିମିୟର ପୂର୍ବରୁ। କ'ଣ ହେଉଥିଲା ସେଥିରେ ନା, ସେଥିରେ ଇଣ୍ଡଷ୍ଟ୍ରିର ଯେଉଁମାନେ ପ୍ରଯୋଜକ, ନିର୍ଦ୍ଦେଶକ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେଇମାନଙ୍କୁ ଆଗ ଡାକିକି ସିନେମା ଦେଖାଯାଏ। ସେମାନେ ଦେଖି ସାରିକି ତାଙ୍କ ମତ ଦିଅନ୍ତି। ତାପରେ ତାର 7 ଦିନ କି 8 ଦିନ କି 2 ଦିନ 3 ଦିନ ପରେ ସିନେମା ପ୍ରିମିୟର ହୁଏ। ଆମର ସିନେମାର ଆଜି ଟ୍ରେଡ୍ ଶୋ। ଆମର 14 ତାରିଖ ପଣା ସଂକ୍ରାନ୍ତି ଦିନ ଫିଲ୍ମର ପ୍ରିମିୟର ହେବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଆସିଛନ୍ତି, ତାଙ୍କର ସୁଚିନ୍ତିତ ମତାମତ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଭାଇମାନେ ନେଇପାରିବେ। ମୁଁ ଯଦି ମୋ ଦୃଷ୍ଟିଭଙ୍ଗୀରେ କହିବି, ତାହେଲେ ମୁରବୀ ସିନେମା ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର କଥା, ଛାତିକୁ ଛୁଇଁବାର କଥା। ଆଉ ଏଥିରେ କୌଣସି ଗତାନୁଗତିକ ଗଛ ପଛରେ ଦୌଡ଼ିକି ନାଚୁଥିବା ହିରୋ ନାହାନ୍ତି। ଏଥିରେ ହିରୋ ଦୁଇ ଜଣ, 55 ବର୍ଷରୁ ଉର୍ଦ୍ଧ୍ୱ ଜୟପ୍ରକାଶ ଦାସ ଏବଂ କୁନା ତ୍ରିପାଠୀ। ଆମେ ଭାବୁଛୁ ଯେ ଦର୍ଶକ ଏହାକୁ ଗ୍ରହଣ କରିବେ, କାହିଁକିନା ଏ ନିଛକ ଓଡ଼ିଆ କଥା କାହାଣୀକୁ ନେଇକି ପରିବେଶିତ ହେଇଛି। କେମିତିଆ ମୁରବୀ ହେବାର ଆବଶ୍ୟକତା ଅଛି? ଶୃଙ୍ଖଳାରେ ବନ୍ଧା ମୁରବୀ ହେବ, ସମସ୍ତଙ୍କୁ ଡରେଇକି ମୁରବୀ ହେବ, ମୁଁ ଯାହା କରୁଛି ସେମିତି ମୁରବୀ ହେବ, ନା ସଂସ୍କାର ଶିଖେଇକି ଜିଇଁବାର କଥା, ନିଶ୍ୱାସ ମାରିବାର କଥା ଦେଇକି ଭଲ ପାଇବା ଜାଗ୍ରତ କରିବାର ମୁରବୀ ହେବ? ଆମେ ଦୁଇ ଜଣ ସେଇଭଳିଆ ଦୁଇଟି ଚରିତ୍ର କରିଛୁ ଏବଂ ସବୁ ଓଡ଼ିଆ କଥା କାହାଣୀକୁ ନେଇକି ଆମମାନଙ୍କ ଘରେ ଯାହା ହୁଏ, ଏ ସିନେମାରେ ତାହା ହେଇଛି। ତେଣୁ ଆପଣଙ୍କୁ ସେଇଟା ତ ଗୋଟେ ଲାଗିବ। ଦୁଇ କଥା ଲାଗିବ ଯେ ଏଥିରେ କୌଣସି ଅଭିନେତା ଅଭିନେତ୍ରୀ ଅଭିନୟ କରିନାହାନ୍ତି।
ଅଭିନୟ କରିନାହାନ୍ତି?
ନା, ଯାହା ଚରିତ୍ର ଯାହା, ସେ ସେଇଆ କରିଛନ୍ତି ଏବଂ କେଉଁଠି ଓଭର ବୋର୍ଡ଼ ଯାଇକରି କେହି ଗୋଟେ ଆକ୍ଟିଂ କରିବାକୁ ଚେଷ୍ଟା କରିନାହାନ୍ତି, ଯେଉଁଟାକି ଆମେ ପ୍ରଥମ ଦିନରୁ ଏଇଟାକୁ ସ୍ଥିରୀକୃତ କରିଥିଲୁ ଯେ ଚାଲ, କେହି ଏଥିରେ ଅଭିନୟ କରିବେନି। ଚରିତ୍ର ଯାହାର ଯେମିତି, ଯେ ବାପା ଯେମିତି ଝିଅ ସାଙ୍ଗରେ କଥା ହୁଏ, ବାପା ଝିଅ ସାଙ୍ଗେ ସେମିତି କଥା ହେବ। ଯେମିତି ବୋହୂ ଶାଶୁ ସାଙ୍ଗେ କଥା ହୁଏ, ସେ ସେମିତି କଥା ହେବ। ଏଥିରେ କୌଣସି ନାଟକୀୟତା ଆମର ଆବଶ୍ୟକତା ନାହିଁ, କାରଣ ଇଏ ଗୋଟେ ମାନେ ୟାକୁ କ'ଣ କହନ୍ତି, ୟାକୁ ଯେଉଁ ପରୀକ୍ଷା ନିରୀକ୍ଷାର ଯେଉଁ କଥା କୁହାଯାଉଛି ନା, ଏମିତି "Not to act is the greatest acting" କୁହାଯାଉଛି। ଅଭିନୟ ନ କରିବାଟା ସବୁଥିରୁ ବଡ଼ ଅଭିନୟ। ତେଣୁ ତାକୁ ଗୋଟେ ପ୍ରଚେଷ୍ଟାଟେ କରିଛୁ, ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ ବୋଲି।
ନାଇଁ, ଲାଗୁଛି ତ ସେଇଭଳିଆ। ତାଙ୍କ ପାଖରେ ଗୋଟେ ଅଦ୍ଭୁତ ବୁଦ୍ଧି ଅଛି। କାହାଣୀ ସେମାନେ ଯେତେବେଳେ ଗଢ଼ିଛନ୍ତି ଏଇ କଥାରେ, ତେଣୁ ତାଙ୍କ ପାଖରେ ଯେହେତୁ ଅଭିଜ୍ଞତାଟି ଅଛି ଦମନ ଭଳିଆ ଗୋଟେ ସିନେମା କରିବାର, ଏଇଥିରେ ସେଇ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନିୟୋଜିତ କରିଛନ୍ତି ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ ନିର୍ଦ୍ଦେଶକ ଦୁଇ ଜଣଙ୍କୁ ସେମାନେ ନେଇଛନ୍ତି, ସେ ନିଜେ ନିର୍ଦ୍ଦେଶନା ଦେଇନାହାନ୍ତି, କିନ୍ତୁ ମୂଳ କାହାଣୀଠୁ ଶେଷ ଯାଏଁ ସେ ହିଁ ଅଛନ୍ତି। ସେଥିରେ ଶିଶିର, ପିନାକୀ, ଏ ଦୁଇ ଜଣ ବେଶ ମ୍ୟାଚିଓର୍ଡ ନିର୍ଦ୍ଦେଶକ ଦୁଇ ଜଣ ଯାକ। ସବୁଥିରୁ ବଡ଼ କଥା ହେଉଛି, ଏଥିରେ ନିର୍ଦ୍ଦେଶକ ଦୁଇ ଜଣ ଯାକ କୌଣସି ଅଭିନେତା ଅଭିନେତ୍ରୀକୁ ବାନ୍ଧିବାର ପ୍ରଚେଷ୍ଟା କରିନାହାନ୍ତି। ଫ୍ରି ଫ୍ଲୋଇଂ ଯେଉଁଟା କୁହନ୍ତି, ଛାଡ଼ିଛ, କର, ଦରକାର ହେଲେ ଅଟକେଇବୁ। ହଁ, ମୁଭମେଣ୍ଟ ଏଇଠୁ ଏତିକି ଯିବା କଥା କି ସେଇଠି ଯିବା କଥା ନା, କ୍ୟାମେରା ସେଇଠି ଥୁଆ ହେଇଛି ବୋଲି ସେଇ ଦିଗକୁ ମୁଁ ଅନେଇକିରି କଥା କହିବି, ସେମିତି କିଛି ଆମେ କରିନୁ ଏ ସିନେମା। ଇଏ ପ୍ରତ୍ୟେକ ଦିନ ଗୋଟେ ଘର କଥା, ପ୍ରତ୍ୟେକ ଦିନ ଆମ ଘରେ ହେଉଥିବା ଗୋଟେ କଥା। ଆମେ ଯାଇକି ଆମେ ଜାଣୁନୁ, ଆମେ କହିବୁ ନାହିଁ କ୍ୟାମେରା କେଉଁଠି ଥୁଆ ହେଇଛି, କ୍ୟାମେରା ତ ଥୁଆ ହେଇଛି, କ୍ୟାମେରା ତାର କ'ଣ କରିବ କରୁ। ଆମେ ଏଇଭଳିଆ ପ୍ରଚେଷ୍ଟା କରୁଛୁ ଏ ସିନେମାରେ। ଆଶା ଦର୍ଶକଙ୍କୁ ଭଲ ଲାଗିବ। ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ପଣା ସଂକ୍ରାନ୍ତିରେ ତ ଶୁଭମୁକ୍ତି ହେଉଛି ସିନେମାଟା, ଆମ ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷକୁ ଯେଉଁମାନେ ପାଳନ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ପାଳନ କରନ୍ତୁ। ମାଟି ମା, ନିଜ ମା, ସିନେମା, ଇଏ ତିନି ଜଣଙ୍କୁ ଭଲ ପାଇବା ଆପଣଙ୍କର ଜାରି ରହୁ। ତାହେଲେ ଆମେ ଛିଡ଼ା ହେଲୁଣି, ଆଉ ଟିକେ ମୁଣ୍ଡ ଟେକି ଗୌରବରେ ସହିତ ଆଗକୁ ଯିବୁ। ଜୟ
ଏତେ ସିନେମା କରିଛନ୍ତି ଆପଣଙ୍କ ଜୀବନ କାଳ ଭିତରେ, ଏଇ ସିନେମାଟି ଆପଣଙ୍କୁ କେମିତି?
ଏ ପୁରା ନିଆରା। ମୁଁ ଏବେ ଯେଉଁ ସିନେମା କରୁଛି, ସବୁତକ ସିନେମା ଗୋଟେ ନୂଆ ନୂଆ, ଏଇ ଯେଉଁ ଯୁବ ପିଢ଼ି ଆସିଛନ୍ତି ନା, ତାଙ୍କ ପାଖରେ ଓଡ଼ିଆ ତୋ ଭରପୁର ହେଇକରି ଅଛି। ସେମାନେ ଓଡ଼ିଆ କଥା କାହାଣୀକୁ ନେଇକି ଯେଉଁ କଣ୍ଟେଣ୍ଟ ବୋଲି ଗୋଟେ ଶବ୍ଦ ପୃଥିବୀ ସାରା ବ୍ୟାପ୍ତ ହେଇକରି ଅଛି ନା, ସେ କଣ୍ଟେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓଡ଼ିଆ ତୋକୁ ପ୍ରତିନିଧିତ୍ୱ କରୁଛି। ସେଇଟା ସବୁଥିରୁ ବଡ଼ କଥା। ତେଣୁ ମୋତେ ଭାରି ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଗରୁ ଗୋଟେ ଗତାନୁଗତିକ ଢଙ୍ଗରେ ଆମେ ସିନେମା କରୁଥିଲୁ। ମୁଁ ତ ପ୍ରାୟତଃ ବ୍ୟବସାୟିକ କମର୍ସିଆଲ ସିନେମା କରୁଥିଲି ନା, ତେଣୁ ସେଥିରେ କ'ଣ ମୋ ପ୍ରାୟ ପ୍ରାୟ ସିନେମାରେ ମୁଁ ଭିଲିଆନ ହିଁ ହେଇଛି ଏବଂ ଯେଉଁଥିରେ ସୁଯୋଗ ମିଳିଛି, ସେ ଭିଲିଆନଟା ଏ ଲାଷ୍ଟ ଭିଲିଆନରୁ କେମିତି ଅଲଗା ହେବ, ଏହା ତ କଥା। ଏଥିରେ ଚରିତ୍ର ଅଲଗା ଅଲଗା, କେଉଁଥିରେ ଲୋଅର ମିଡ଼ିଲ୍ କ୍ଲାସ୍ର ଚରିତ୍ର, କେଉଁଥିରେ ସେ କାହାଣୀ। ମୁଁ ଆଗରୁ ବହୁତ ସଫିଷ୍ଟିକେଟେଡ଼ ଚରିତ୍ର କରିଛି। ଏଥିରେ ସଫିଷ୍ଟିକେସନ୍ ଏ ସିନେମାରେ ଚରିତ୍ରରେ ଅଛି ଯଦିଓ, କିନ୍ତୁ ଓଡ଼ିଆ ଲୋକର କଥା। ଏମିତି ଯେଉଁ ସିନେମା ଆପଣ ଦେଖିବେ, ସେଇ ସିନେମା ଏବେ ଯାହା ଆସୁଛି, ସେ ସିନେମାରେ ମୁଁ ଅନନ୍ତା କଲି ଯେତେବେଳେ, ସେତେବେଳେ ଗୋଟେ ଫକୀରମୋହନଙ୍କ ଇଏରେ ଗୋଟେ ଗାଁ ଅବଧାନ, ସେ କଥା କହିବ ସେମିତି କଥା କହିବ, ତା ଚାଲିଚଳନ ସେମିତି ହେବ। ତ ଏବେକା ପିଲାଙ୍କ ଭିତରେ ଯେଉଁ ପ୍ରକାର କଥା ଅଛି, ମୁଁ ତ ଭାରି ଭାରି ପସନ୍ଦ, ମୋତେ ଭାରି ଭଲ ଲାଗୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସୁନ୍ଦର ମୁଭିର ଟ୍ରେଲର ମୁଁ ଦେଖିଥିଲି ମୁରବୀ କିଛି ଦିନ ତଳେ। ସେତେବେଳେ ମୋର ରକ୍ତ ଗୋଲାପର କାମ ଚାଲିଥିଲା। ଯିଏ ମୋର ଡିରେକ୍ଟର ଥିଲେ ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ କାହାଣୀର ଟ୍ରେଲରଟା ଯେତେବେଳେ ମୋତେ ଦେଖେଇଥିଲେ, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଆଉ ସେତେବେଳଠୁ ମୁଁ ଅପେକ୍ଷା କରିଥିଲି ଏ ସିନେମାଟା ଯେବେ ବି ଥିଏଟର୍ସରେ ପଡ଼ିବ, ମୁଁ ଯାଇକି ସିନେମାକୁ ଦେଖିବି। ବିଶାଲ ସାର୍ ଆଉ ମାନେ ଦେବୀ ସାର୍ଙ୍କର ପ୍ରଡ୍ୟୁସ୍ଡ ଏଇ କାହାଣୀ। କେଉଁଠି ନା କେଉଁଠି ଗୋଟେ ଟ୍ରଷ୍ଟ ଆପେ ଆପେ ଆସିଯାଏ ଯେତେବେଳେ ମେକର୍ସ ଆଗରୁ ଏତେ ଭଲ ଭଲ ସିନେମା ଦେଇଥାନ୍ତି ଇଣ୍ଡଷ୍ଟ୍ରିକୁ, ତ ଦର୍ଶକମାନଙ୍କର ଭରସା, ଟ୍ରଷ୍ଟ ଅଧିକା ଥାଏ। ଆଉ ସେଇଟା ମୋତେ ମୋର ବିଶ୍ୱାସ ଯେ ସେଇଟା ହିଁ ଲୋକମାନେ ଦେଖିବେ ଯେ ବିଗତ ଦିନରେ ସେ ଯେଉଁ ଯେଉଁ ସୁନ୍ଦର କାହାଣୀ ସବୁ ଦେଇଛନ୍ତି, ଦେବୀ ସାର୍, ବିଶାଲ ସାର୍ ହୁଅନ୍ତୁ ବା ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ ଭରସା ପାଇଁ ଦର୍ଶକମାନେ ଥିଏଟର୍ସରେ ଆସିବେ ସିନେମାକୁ ଦେଖିବା ପାଇଁ। ମୁରବୀ ବିଷୟରେ ଯଦି କହିବି, ଦେନ୍ ମୁଁ ଏଠି ମାନେ ଗୋଟେ ମାନେ ମୋ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ମୁଁ ଟିଲୁ ସାର୍ଙ୍କୁ ପୁଣି ଥରେ ଦେଖିବାକୁ ଆସିଛି ଥିଏଟର୍ସରେ ଆଫ୍ଟର ରକ୍ତ ଗୋଲାପ। କାରଣ ରକ୍ତ ଗୋଲାପର ଯେତେବେଳେ ମୁଁ କାମ କରୁଥିଲି, କେଉଁଠି ନା କେଉଁଠି ମୋର ଅତି ପ୍ରିୟର କୋ ଆକ୍ଟର, ମୋ ଫ୍ୟାନ୍ ମୋମେଣ୍ଟ ମୁଁ କହିବି, big fan girl of Tilu sir, Jayaprakash ସାର୍ଙ୍କର। ଆଉ ତାଙ୍କର ଯେତେବେଳେ ସିନେମା ଆସିଛି, ମୁଁ କହିଲି କି ମୁଁ ଯିବି ସାର୍ଙ୍କ ପାଇଁ ଦେଖିବା ପାଇଁ, because ଜଣେ ଜଣେ ଆକ୍ଟର ଥାଆନ୍ତି ଯାହାଙ୍କୁ ଖାଲି ଦେଖିଲେ, ତାଙ୍କୁ ଅବଜର୍ଭ କଲେ ହିଁ ଆପଣ ଆକ୍ଟିଂ ବିଷୟରେ ବହୁତ ଶିଖିବାକୁ ପାଆନ୍ତି। ତ ମୋର ବିଶ୍ୱାସ, ଟିଲୁ ସାର୍ଙ୍କର ଯେଉଁ ରେଞ୍ଜ ଅଫ୍ ଆକ୍ଟିଂକୁ ଯେତିକି ଲୋକମାନେ ଭଲ ପାଇବା ଦେଉଛନ୍ତି, ନିଶ୍ଚୟ ମୁରବୀକୁ ଥିଏଟର୍ସରେ ଆସିକି ଦେଖିବେ। ତା ସହିତ କୁନା ତ୍ରିପାଠୀ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ଅଗେନ୍ ମାଇ ମୋଷ୍ଟ ଫେଭରେଟ୍ ବୈଶାଲୀ ଅଛନ୍ତି, ସି is very ପ୍ରମିଜିଂ, ବହୁତ ହି ସୁନ୍ଦର ଜଣେ ଆକ୍ଟ୍ରେସ୍, ତା ସହିତ ବଢ଼ିଆ ବଢ଼ିଆ କାମ ସେ ନେଇକି ଆସୁଛନ୍ତି। ତ ଗୋଟେ କାହାଣୀ ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କର ପରିଶ୍ରମ ଥାଏ, director, writer, DOP, producer and ତା ସହିତ ଏଣ୍ଟାୟାର ଟିମ୍ ଯେତିକି ବି ଆକ୍ଟର୍ସ ଅଛନ୍ତି, ଅଙ୍କିତା ଅଛନ୍ତି, ବହୁତ ସୁନ୍ଦର ପୁରା ଗୋଟେ ମାନେ ମୁରବୀ ଯେମିତି କାହାଣୀଟା ହେଇଛି, ଠିକ୍ ସେମିତି ଗୋଟେ ପରିବାରକୁ ନେଇକି କାହାଣୀ, ତ ସବୁ ପରିବାର ସବୁ କ୍ୟାରେକ୍ଟର୍ସକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେଇଛି। ମୁଁ ଜଷ୍ଟ ଏବେ ଆସିଲି ସିନେମା ଦେଖିବା ପାଇଁ, କିଛି ସମୟ ଦେଖିଛି, ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। କିନ୍ତୁ ମୋର ବିଶ୍ୱାସ ଯେଉଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟର କାହାଣୀ ଆମେ ଖୋଜୁଛନ୍ତି ଏବେ, ଯେଉଁଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆଗରୁ ହୁଏତ ଏତେ ଏକ୍ସପେରିମେଣ୍ଟ ହେଉନଥିଲା, ଏବେ ସବୁ ପ୍ରକାର ଆପଣମାନେ ଦେଖିବାକୁ ପାଇବେ। ଏଇଟା ଗୋଟେ ପରିବାରର କଥା, ଗୋଟେ ମୁରବୀର କଥା। ଗୋଟେ ପରିବାରର ମୁରବୀ ନ ରହିଲେ ସେ ପରିବାର କେମିତି ଭାଙ୍ଗିଯାଏ ବା ଗଢ଼ି ହେଇଯାଏ ଗୋଟେ ମୁରବୀ ଆସିଗଲେ, ସେଇମିତି ଗୋଟେ କାହାଣୀ, ସୁନ୍ଦର କନସେପ୍ଟ। ମୋର ବିଶ୍ୱାସ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ମୁରବୀ ସିନେମାକୁ ଏନ୍ଜୟ କରନ୍ତୁ ଆଣ୍ଡ ମୋର ବହୁତ best wishes to the entire team of Murabi. Thank you.
ଏଇଟା ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡର ମୁଭି, କାହିଁକିନା ଆମେ ପୂର୍ବରୁ ମୁଭି ସବୁ ଦେଖିଛୁ ଯେଉଁଥିରେ ହିରୋ ହିରୋଇନକୁ ନେଇକି ମୁଭି ଥାଏ, ତାଙ୍କର ଲଭ୍ ଷ୍ଟୋରି ହଉ। ତ ଏଇଟା ଗୋଟେ ଏମିତି ଫିଲ୍ମ ଯେଉଁଥିରେ କି ଗୋଟେ ପରିବାରର କାହାଣୀକୁ ଦେଖାଯାଇଛି, ଯେଉଁଠି ଆମର ଶାଶୁ ଶ୍ୱଶୁର, ଦୁଇ ଯା, ନାତି ନାତୁଣୀ ଏଇଭଳିଆ ଗୋଟେ ଷ୍ଟୋରି ଅଛି, ଯେଉଁଟାକି କେବଳ ଦୁଇ ଜଣ ମାନେ ୟଙ୍ଗଷ୍ଟରକୁ ନୁହେଁ, ଫ୍ୟାମିଲିର ସମସ୍ତେ ମିଶିକି ଆସିକି ଦେଖିପାରିବେ। ୟଙ୍ଗଷ୍ଟରମାନଙ୍କ ଠାରୁ I think ଯେଉଁମାନେ ବଡ଼ ଘରର ମୁରବୀ, ସେମାନଙ୍କ ପାଇଁ ବେଶୀ ଶିଖିବା ଜିନିଷ ଅଛି। ଆମେ ଯେମିତି ଜେନେରେସନ୍ ସହିତ ଆମର ଫ୍ୟାମିଲି ମେମ୍ବର ହୁଅନ୍ତୁ, ନିଜକୁ ଚେଞ୍ଜ କରିପାରନ୍ତିନି, ତ କେମିତି ସେ ଜିନିଷଟାକୁ ସେମାନେ ଚେଞ୍ଜ କରିପାରିବେ, ସେ ଜିନିଷକୁ ଏଥିରେ ଦେଖାଯାଇଛି।
ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏପ୍ରିଲ ୧୪ରେ ଏହା 40ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏଥିରେ କଣ୍ଟେଣ୍ଟ ହିରୋ ହୋଇଥିବା ବେଳେ ସମ୍ପୂର୍ଣ୍ଣ ହଲ୍ ଦର୍ଶକଙ୍କ କରତାଳିରେ ଫାଟି ପଡ଼ିଥିଲା। ଏହା ଚଳଚ୍ଚିତ୍ର ନୁହେଁ, ଏହା ଆମ ସମସ୍ତଙ୍କ ଜୀବନର କାହାଣୀ ବୋଲି କହିଛନ୍ତି ମୁରବୀର ଟିମ୍।